ପ୍ରସ୍ତୁତ ହୋଇଛି ରଣନୀତି, ସଜବାଜ ହେଲେଣି କର୍ମୀ, ଦିଆ ହେଲାଣି ଭିନ୍ନ ଭିନ୍ନ କ୍ଷେତ୍ରର ଦାୟିତ୍ୱ। ଏସବୁ ଭିତରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ପାଲଟିଛି କଟକ ବାରବାଟୀ ବିଧାନସଭା କ୍ଷେତ୍ର। ଗତ 2019 ନିର୍ବାଚନରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସରୁ ମହମ୍ମଦ ମୋକିମ ପ୍ରାର୍ଥୀ ହୋଇଥିଲେ। ଦେବାଶିଷ 48,101ଟି ଭୋଟ ପାଇଥିଲେ ମଧ୍ୟ କିଛି ଖଣ୍ଡ ଭୋଟରୁ ମୋକିମଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ନିର୍ବାଚନ ପରଠାରୁ ଆକ୍ସନ ମୋଡ୍ରେ ଅଛନ୍ତି ଦେବାଶିଷ। ବିଭିନ୍ନ ସମୟରେ ତୃଣମୂଳ ସ୍ତରରେ ସଂଗଠନ କରିବା ସହ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପରିଶ୍ରମ କରିଆସୁଛନ୍ତି। ଗତ 2009 ଓ 2014ରେ ବାରବାଟୀରେ ବିପୁଳ ଭୋଟରେ ବିଜୟ ଲାଭ କରିଥିବା ଦେବାଶିଷଙ୍କର ବର୍ତ୍ତମାନ ବିଧାୟକ ନଥାଇ ମଧ୍ୟ ଲୋକପ୍ରିୟତା ରହିଛି। ସେପଟେ ନବୀନଙ୍କ ଗୁଡବୁକ୍ରେ ସବୁବେଳେ ରହିଆସୁଥିବା ଦେବାଶିଷ ଏଥର ମଧ୍ୟ ବିଜୁ ଜନତା ଦଳର ବାରବାଟୀ ବିଧାୟକ ପ୍ରାର୍ଥୀ ହେବେ ବୋଲି ସମର୍ଥକମାନେ ଚର୍ଚ୍ଚା କରୁଥିଲା ବେଳେ ଦଳ ପକ୍ଷରୁ ଏନେଇ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ସଂକେତ ଦିଆଯାଇନାହିଁ। ବର୍ତ୍ତମାନ ବିଧାୟକ ଥିବା ମହମ୍ମଦ ମୋକିମ ଏବେ ନିର୍ବାଚନ ମଣ୍ଡଳୀରେ ଖୁବ୍ ଚର୍ଚ୍ଚାରେ। ମେୟରଙ୍କ ସହ ବାଗଯୁଦ୍ଧ କଥା ହେଉ ଅବା ଲୋକଙ୍କୁ ନେଇ ରାସ୍ତାରେ ବସିବା କଥା ହେଉ, ଏସବୁରେ ବର୍ତ୍ତମାନ ଆଗରେ ମୋକିମ। ହେଲେ ବିଧାୟକ ହୋଇ ମଧ୍ୟ ନିଜ ଦଳରେ ଆଜି ଅଲୋଡ଼ା ମୋକିମ। ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସର ସତ୍ତା ନଥିଲା ବେଳେ ଯେଉଁ କିଛିଟି ଜାଗାରେ କଂଗ୍ରେସ ପ୍ରାର୍ଥୀ ବିଧାୟକ ହୋଇଛନ୍ତି, ସେମାନେ ବି ଆଜି ଦଳରେ ଅଲୋଡ଼ା। ତେବେ 2024 ସାଧାରଣ ନିର୍ବାଚନରେ ମୋକିମ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରୁଥିଲା ବେଳେ ବିଜେପି କିମ୍ବା ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ବିଶାରଦମାନେ ଆକଳନ କରୁଛନ୍ତି। ତେବେ ବାରବାଟୀରେ ବର୍ତ୍ତମାନ ବିରୋଧୀଙ୍କ ଗଡ଼ ଦୋହଲୁଥିବା ବେଳେ ଆଗାମୀ ଦିନରେ ବିଜେଡି କାହାକୁ ବିଧାୟକ ପ୍ରାର୍ଥୀ କରି ପୁଣି ନିଜ ଗଡ଼ ଫେରି ପାଇବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଯତୀନ ପାତ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।